ଓଡ଼ିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, ସ୍ପଷ୍ଟ କଲେ ସରକାର, 2021 ପୂର୍ବରୁ ଦେଶରେ କରୋନା ଭ୍ୟାକ୍ସିନ୍ ଆସିବାର ସମ୍ଭାବନା ନାହିଁ। କରୋନା ଭାଇରସ ଭ୍ୟାକ୍ସିନକୁ ନେଇ ଆଇସିଏମ୍ଆର୍ର ଦାବି ଉପରେ ଅନେକ ସଂଗଠନ ଏବଂ ବିରୋଧୀ ପ୍ରଶ୍ନ ଉଠାଇବା ପରେ ଏବେ ବିଜ୍ଞାନ ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ ଭାବେ କହିଛି ଯେ 2021 ପୂର୍ବରୁ ଭ୍ୟାକ୍ସିନ୍ ବାହାରିବାର କୌଣସି ସମ୍ଭାବନା ନାହିଁ। ଆଇସିଏମ୍ଆର୍ ଦାବି କରିଥିଲା ଯେ ଅଗଷ୍ଟ 15 ସୁଦ୍ଧା କରୋନା ଭ୍ୟାକ୍ସିନ୍ ବ୍ୟବହାର ଲାଗି ଉପଲବ୍ଧ ହୋଇଯିବ। ସଂସ୍ଥା ବଛା ବଛା ହସ୍ପିଟାଲ ଓ ସଂସ୍ଥାକୁ ପରୀକ୍ଷଣ ପ୍ରକ୍ରିୟା ଶୀଘ୍ର ଶୀଘ୍ର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲା। ଏବେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ କହିଛି ଯେ 140 ଭ୍ୟାକ୍ସିନ୍ ମଧ୍ୟରୁ 11 ମାନବ ପରୀକ୍ଷଣ ପାଇଁ ପ୍ରସ୍ତୁତ। ମାତ୍ର ଆଗାମୀ ବର୍ଷ ପର୍ଯ୍ୟନ୍ତ ଏହାର ବ୍ୟବହାର ସମ୍ଭାବନା ବହୁତ କମ୍ ରହିଛି। ମଣିଷଙ୍କଠାରେ ପରୀକ୍ଷଣ ପାଇଁ 11 ଭ୍ୟାକ୍ସିନ୍ ପ୍ରସ୍ତୁତ ଏବଂ ଏଥିରୁ ଦୁଇଟି ଭାରତରେ ତିଆରି ହୋଇଛି। ଗୋଟିଏ ଆଇସିଏମ୍ଆର୍ ଓ ବାୟୋଟେକ୍ ମିଶି ପ୍ରସ୍ତୁତ କରିଥିବା ବେଳେ ଦ୍ୱିତୀୟଟି ଜାଇଡସ୍ କ୍ୟାଡିଲା ତିଆରି କରିଛି। ମନ୍ତ୍ରାଳୟ ରବିବାର କହିଛି ଯେ 6 ଭାରତୀୟ କମ୍ପାନୀ ଟିକା ଉପରେ କାମ କରୁଛନ୍ତି। ଆଇସିଏମ୍ଆର୍ର ଭ୍ୟାକ୍ସିନ୍ ମଧ୍ୟ ମାନବ ପରୀକ୍ଷଣ ପାଇଁ ପ୍ରସ୍ତୁତ ଏବଂ ଏହାକୁ ମଞ୍ଜୁରୀ ମିଳିସାରିଛି। ଖବର ନମ୍ବର 2, କଟକ ଏସ୍ସିବି ଓ କ୍ୟାନ୍ସର ହସ୍ପିଟାଲ ନ ଆସିବାକୁ ନିବେଦନ। କଟକର ହଟସ୍ପଟ ପାଲଟିଥିବା କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବିରେ କଟକଣା ଲଗାଯାଇଛି। କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ନ ଆସିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଗତ 3 ଦିନ ମଧ୍ୟରେ କ୍ୟାନ୍ସର ହସ୍ପିଟାଲରୁ 113 ପଜିଟିଭ୍ ଓ ଏସ୍ସିବିରୁ 25ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ହସ୍ପିଟାଲ ନ ଆସିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ଆଜି କଟକ ଏସ୍ସିବି ବଡ଼ ମେଡିକାଲରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସମୟରେ ଏସ୍ସିବି କିମ୍ବା କ୍ୟାନ୍ସର ହସ୍ପିଟାଲକୁ ଆଉଟଡୋର ଲୋକେ ନ ଆସିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ପ୍ରଥମେ କୋଭିଡ ଟେଷ୍ଟ କରାଯିବା ପରେ ମେଡିକାଲରେ ଆଡମିସନ କରାଯିବ। ସବୁ ସରକାରୀ ମେଡିକାଲରେ ଆବଶ୍ୟକ ମୁତାବକ କୋଭିଡ ସାମଗ୍ରୀ ରହିଛି। ମେଡିକାଲର ବିଭିନ୍ନ କାଉଣ୍ଟର, ଭିଡ଼ ଉପରେ ନଜର ରଖିବ ପୋଲିସ। ଖବର ନମ୍ବର 3, ସୁରଟରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ। ସୁରଟ ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ସୁରଟରେ ରହି ପାଠ ପଢ଼ୁଥିବା 25ଟି ଓଡ଼ିଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଟ୍ରଷ୍ଟର ମୁଖ୍ୟ ତଥା ସଭାପତି ପ୍ରଦୀପ୍ତ କୁମାର ସାହୁଙ୍କ ଉଦ୍ୟମ ଯୋଗୁଁ ସୁରଟ ସହରର 25ଟି ଓଡ଼ିଆ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ସହାୟକ ହୋଇପାରିଛି। ଆଜି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସୁରଟର ଆମ୍ବ୍ରୋଲି ପ୍ରତିଷ୍ଠିତ ସଂସ୍କାର ବିଦ୍ୟାଭବନ ଶିକ୍ଷାନୁଷ୍ଠାନ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରବାସୀ ଓଡ଼ିଆ ସମାଜର ସଭାପତି ପ୍ରଦୀପ କୁମାର ସାହୁ ଯୋଗ ଦେଇଥିବା ବେଳେ ଶିକ୍ଷାନୁଷ୍ଠାନର ମୁଖ୍ୟ ଗୋପାଳ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ କମିଟି ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ, କମିଟି ସଦସ୍ୟ ଅଭିମନ୍ୟୁ ମଣ୍ଡଳ, ପୃଥ୍ୱୀରାଜ ପ୍ରଧାନ, ପ୍ରଦୀପ କୁମାର ସାହୁ, ତ୍ରୈଲୋକ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଖବର ନମ୍ବର 4, କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ କରୋନା ମହାମାରୀ ମୁକାବିଲା ପାଇଁ କଟକରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବ। ଆସନ୍ତା ମଙ୍ଗଳବାରଠାରୁ ଏହି ଟେଷ୍ଟ ହେବ। 2ରୁ 3 ଘଣ୍ଟା ମଧ୍ୟରେ ଲୋକଙ୍କର କୋଭିଡ ଷ୍ଟାଟସ୍ ଜଣାପଡ଼ିବ। ଏଥିସହିତ ମେଡିକାଲକୁ ଆସୁଥିବା ଲୋକଙ୍କର କୋଭିଡ ସ୍ଥିତି ଜଣାପଡ଼ିବ। କଟକରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ଖବର ନମ୍ବର 5, 5 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ, ସୋମବାର ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାକୁ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁତରାଂ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଯାଜପୁର, ସୋନପୁର, ସମ୍ବଲପୁର, ଭଦ୍ରକ ଏବଂ ବରଗଡ଼। ଅପରପକ୍ଷରେ ସୋମବାର ସୁଦ୍ଧା ରାଜ୍ୟର କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଭଳି ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ନୂଆ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଖବର ନମ୍ବର 6, କାଲିଠୁ ବନ୍ଦ ରହିବ ହାଇକୋର୍ଟ। ଆସନ୍ତାକାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ ଏବଂ ଏହାର ସମସ୍ତ କାର୍ଯ୍ୟାଳୟ। କଟକ ମହାନଗର ନିଗମ କଟକ ସହରକୁ 8 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେଣୁ ହାଇକୋର୍ଟକୁ ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶ ଜାରି କରାଯାଇଛି। ସୋମବାରଠାରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଶୁଣାଣିକୁ ସ୍ଥଗିତ ରଖାଯାଇଛି। 6 ତାରିଖରେ ହେବାକୁ ଥିବା ବେଞ୍ଚ ଶୁଣାଣି 9 ତାରିଖରେ ବସିବ। ଗତକାଲିଠାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନ୍ୟାନ୍ୟ କିଛି ଜିଲ୍ଲା ପରି କଟକରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି।
ଆଜି ଏହାର ଶେଷ ଦିନ। ଏହାପରେ ଆସନ୍ତାକାଲିଠାରୁ କଟକ ସହରରେ ସିଏମ୍ସି ଜାରି କରିଥିବା ସଟ୍ଡାଉନ୍ କଟକଣା ଲାଗୁ ହେବ। ଏହି ସମୟରେ ଗ୍ରୋସରୀ, ପରିବା, କ୍ଷୀର ଦୋକାନ ଖୋଲିବାକୁ ସର୍ତ୍ତମୂଳକ ଅନୁମତି ମିଳିଛି। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଗ୍ରୋସରୀ, ପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ଖବର ନମ୍ବର 7, କଟକରେ ସଟ୍ଡାଉନରେ ଗଡ଼ିବ ମୋ ବସ୍। କଟକ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ବୁଧବାର ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ଚାଲିବ। ଏହି ସମୟରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। କିନ୍ତୁ ସଟ୍ଡାଉନ୍ ସମୟରେ ମୋ ବସ୍ ଚଳାଚଳ କରିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେବଳ ଜରୁରୀ କାମ ଥିଲେ ହିଁ ବସ୍ରେ ଯାତ୍ରା କରିବା ପାଇଁ ପରାମର୍ଶ ଦିଆଯାଇଛି। ଖବର ନମ୍ବର 8, କେନ୍ଦୁଝରର ଏହି ସହରରେ 7 ଦିନିଆ ସଟ୍ଡାଉନ୍। 11ଟି ନୂଆ କୋଭିଡ-19 ସ୍ଥାନୀୟ ମାମଲା ଚିହ୍ନଟ ହେବା ପରେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଟାଉନକୁ ଏକ ସପ୍ତାହ ପାଇଁ ସଟ୍ଡାଉନ୍ କରାଯାଇଛି। ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି ଯେ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ରବିବାରଠାରୁ ସମଗ୍ର ସହର ଏକ ସପ୍ତାହ ଯାଏଁ ସଟ୍ଡାଉନରେ ରହିବ। ଏହି ସମୟ ମଧ୍ୟରେ କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ ସର୍ଭେଲାନ୍ସ କରାଯିବ। ଏହି ସାପ୍ତାହିକ ସଟ୍ଡାଉନରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ସମସ୍ତ ବ୍ୟବସାୟ ତଥା ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ ବୋଲି ସେ କହିଛନ୍ତି। ଖବର ନମ୍ବର 9, ଲଞ୍ଚ ହେଲା ଇନ୍ଦ୍ରବ୍ରଜ ଆପ୍। ବିଜୁଳି ଘଡ଼ଘଡ଼ି ପଡ଼ିବା 45 ମିନିଟ୍ ଆଗରୁ କରିବ ସତର୍କ। ଗତ ମାସରେ ବିଜୁଳି ଘଡ଼ଘଡ଼ି ପଡ଼ିବା ଯୋଗୁଁ 100ରୁ ଉର୍ଦ୍ଧ୍ୱ ଲୋକ ବିହାରରେ ମୃତ୍ୟୁବରଣ କରିଥିଲେ। ଏହାପରେ ବିହାର ସରକାର ପାଣିପାଗକୁ ନେଇ ସତର୍କ ସୂଚନା ଜାରି କରିଥିଲେ। କିପରି ଲୋକେ ଏଥିରୁ ବର୍ତ୍ତି ପାରିବେ ସେ ବିଷୟରେ ଚିନ୍ତା କରିଥିଲେ। ଏଥିପାଇଁ ବିହାର ସରକାର ବିପର୍ଯ୍ୟୟ ପ୍ରବନ୍ଧନ ଟିମ୍ ପକ୍ଷରୁ ଇନ୍ଦ୍ରବ୍ରଜ ନାମକ ଏକ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ଲୋକଙ୍କ ଉପରେ ବିଜୁଳି ପଡ଼ିବାର 45 ମିନିଟ୍ ଆଗରୁ ଜଣାଇଦେବ ଏହି ଆପ୍। ସବୁଠାରୁ ଖାସ୍ କଥା ହେଲା, ଏହା ଜଣାଇବା ପାଇଁ ଆଲର୍ଟ ଭାବେ ଆପଣଙ୍କ ସ୍ମାର୍ଟଫୋନ୍ରେ ରିଙ୍ଗଟୋନ୍ ଭଳି ବାଜି ଉଠିବ। ବିହାର ସରକାର ରାଜ୍ୟର ଲୋକଙ୍କୁ ଏହି ଆପ୍ ଅଧିକରୁ ଅଧିକ ଡାଉନଲୋଡ୍ କରିବା ପାଇଁ ନିବେଦନ କରିଛନ୍ତି। ଖବର ନମ୍ବର 10, ପ୍ରଦୀପ୍ତ ମହାପାତ୍ର ନବୀନ ନିବାସ କାର୍ଯ୍ୟାଳୟର ଓଏସ୍ଡି। ରାଜ୍ୟ ସରକାରଙ୍କ ପକ୍ଷରୁ ଅବସରପ୍ରାପ୍ତ ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଏକ ବର୍ଷ ପାଇଁ ସରକାର ପୁନର୍ବାର ନିଯୁକ୍ତି ଦେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଶନିବାର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଶ୍ରୀ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟରେ ଓଏସ୍ଡି ଭାବରେ ନିଯୁକ୍ତି ଦିଆଯାଇଛି। ଶ୍ରୀ ମହାପାତ୍ରଙ୍କ ର୍ୟାଙ୍କ ସ୍ୱତନ୍ତ୍ର ସଚିବ ପାହ୍ୟା ସହିତ ସମାନ ରହିବ। ଆସନ୍ତା ଏକ ବର୍ଷ ପାଇଁ ସେ ସେଠାରେ କାର୍ଯ୍ୟ କରିବେ। ସୂଚନାଯୋଗ୍ୟ ଯେ ଶ୍ରୀ ମହାପାତ୍ର ଜୁନ୍ 30ରେ ଅବସର ଗ୍ରହଣ କରିଥିଲେ। ଖବର ନମ୍ବର 11, ସବୁ ସ୍କୁଲରେ ରହିବ ଖେଳ ପଡ଼ିଆ। ଶିକ୍ଷା ଅଧିକାର ଆଇନକୁ କଡ଼ାକଡ଼ି କାର୍ଯ୍ୟ କରିବେ ରାଜ୍ୟ ସରକାର। ସମସ୍ତ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଖେଳ ପଡ଼ିଆ ନିଶ୍ଚିତ ରହିବ। ଯେଉଁ ସ୍କୁଲରେ ଖେଳ ପଡ଼ିଆ ନାହିଁ, ତୁରନ୍ତ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଧରି ପ୍ରଧାନ ଶିକ୍ଷକମାନେ ଜମି ଚିହ୍ନଟ କରିବେ। ଯେଉଁଠି ସମସ୍ୟା ବା ପ୍ରତିବନ୍ଧକ ଆସିବ, ସେଠାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଯୋଗାଯୋଗ କରି ସମାଧାନର ବାଟ ଫିଟାଇବେ। ଯେମିତି ହେଉ ଖେଳ ପଡ଼ିଆ ପାଇଁ ଜାଗା ଚିହ୍ନଟ କରିବେ। ଏହି ମର୍ମରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି ଯେ ଶିକ୍ଷା ଅଧିକାର ଆଇନ ଅନୁସାରେ ରାଜ୍ୟରେ ସମସ୍ତ ସ୍କୁଲରେ ଖେଳ ପଡ଼ିଆ ରହିବ। ଏଥିପାଇଁ ଡିଇଓ ମାନେ ସବୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେବେ। ଯେଉଁ ସ୍କୁଲରେ ଖେଳ ପଡ଼ିଆ ନାହିଁ, ସେଠାରେ ପ୍ରଧାନ ଶିକ୍ଷକମାନେ ସ୍ଥାନୀୟ ଆର୍ଆଇଙ୍କୁ ନେଇ ଉପଯୁକ୍ତ ଜମି ଚିହ୍ନଟ କରିବେ। ଖବର ନମ୍ବର 12, ସୁସ୍ଥ ହେଲେ ଓଡ୍ରାଫର 13 କର୍ମଚାରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠରେ ଥିବା ଅଷ୍ଟମ ବାଟାଲିୟନ ଅଧୀନ ଓଡ୍ରାଫ ଓଡ଼ିଶା ବିପର୍ଯ୍ୟୟ ରାପିଡ୍ ଆକ୍ସନ ଫୋର୍ସର 13 କର୍ମଚାରୀ କରୋନାରୁ ସୁସ୍ଥ ହୋଇଛନ୍ତି। ଏମାନେ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲରୁ ଫେରି ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଷ୍ଟମ ବାଟାଲିୟନ ଅଧୀନରେ ଥିବା ଓଡ୍ରାଫ ଟିମ୍ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ସେଠାରୁ କରୋନା ସଂକ୍ରମିତ ହୋଇ ଉକ୍ତ 13 କର୍ମଚାରୀ ଓଡ଼ିଶା ଫେରିଥିଲେ। କୋଭିଡ ଟେଷ୍ଟ ପରେ ଏମାନେ ପଜିଟିଭ ଚିହ୍ନଟ ହୋଇ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଖବର ନମ୍ବର 13, ବିଏମ୍ସିରେ ପଶିଲା କରୋନା। ଦୁଇ ଇଞ୍ଜିନିୟର ଓ ଜଣେ ଡ୍ରାଇଭର କରୋନା ଆକ୍ରାନ୍ତ। ଭୁବନେଶ୍ୱର ମହାନଗର ନିଗମରେ ପଶିଲା ମହାମାରୀ କରୋନା। ବିଏମ୍ସିର ଦୁଇ ଜଣ କର୍ମଚାରୀ ଓ ଜଣେ ଡ୍ରାଇଭର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ଦୁଇ ଜଣ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ସେହିପରି ଜଣେ ଡ୍ରାଇଭର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବିଏମ୍ସିର ଦୁଇ ଜଣ କର୍ମଚାରୀ ଓ ଜଣେ ଡ୍ରାଇଭର କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ଇଞ୍ଜିନିୟରିଂ ବିଭାଗ ସିଲ୍ କରିଦିଆଯାଇଛି। ଏଥିସହ ବିଭାଗର ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
ଖବର ନମ୍ବର 14। ବଜାଜ ଅଟୋର ଏହି ପ୍ଲାଣ୍ଟରେ 250 କର୍ମଚାରୀ କରୋନା ପଜିଟିଭ୍, ଫ୍ୟାକ୍ଟ୍ରି ବନ୍ଦ କରିବାକୁ ଦାବି। ମହାରାଷ୍ଟ୍ରର ବାଲୁସ୍ଥିତ ବଜାଜ ଅଟୋ ପ୍ଲାଣ୍ଟରେ କରୋନା ଭୟ। ଏପର୍ଯ୍ୟନ୍ତ 250 ଜଣରୁ ଅଧିକ କର୍ମଚାରୀ କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ଏମାନଙ୍କ ଭିତରେ 2 ଜଣ କର୍ମଚାରୀଙ୍କୁ ହାଇପର ଟେନସନ୍ ଓ ଡାଇବେଟିସ୍ ଭଳି ସମସ୍ୟା ରହିଥିଲା। କରୋନାରେ ସଂକ୍ରମଣ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଉଲ୍ଲେଖନୀୟ ଯେ ବଜାଜ ଅଟୋର ଏହି ପ୍ଲାଣ୍ଟରେ ପ୍ରାୟ 8000ରୁ ଅଧିକ କର୍ମଚାରୀ କାମ କରନ୍ତି। ଗତ ମାସର ଶେଷ ସପ୍ତାହରେ ଏହି ପ୍ଲାଣ୍ଟରେ କରୋନା ରୋଗୀଙ୍କ ସଂଖ୍ୟା 140 ଥିଲା, ଯାହାକି ଏବେ ବଢ଼ିକି 250 ହୋଇଛି। ଏହାପରେ ଅଟୋ ୟୁନିୟନ ପକ୍ଷରୁ ପ୍ଲାଣ୍ଟକୁ ବନ୍ଦ କରିବାର ଦାବି କରାଯାଉଛି। ବଜାଜ ଅଟୋ ୱାର୍କର୍ସ ୟୁନିୟନର ଅଧ୍ୟକ୍ଷ କହିଛନ୍ତି, ଆମେ କମ୍ପାନୀକୁ ପ୍ଲାଣ୍ଟକୁ 10ରୁ 15 ଦିନ ବନ୍ଦ କରିବାକୁ ଅନୁରୋଧ କରିଥିଲୁ, କିନ୍ତୁ କମ୍ପାନୀ କରୋନା କାରଣରୁ ପ୍ଲାଣ୍ଟକୁ ଏବେ ବନ୍ଦ କରିବାକୁ ମନା କରିଦେଇଛି। ଖବର ନମ୍ବର 15। ଦିଲ୍ଲୀସ୍ଥିତ ବିଶ୍ୱର ସବୁଠାରୁ ବଡ଼ କୋଭିଡ କେୟାର ସେଣ୍ଟର ଲୋକାର୍ପିତ। ଆଜି ଦିଲ୍ଲୀସ୍ଥିତ ବିଶ୍ୱର ସବୁଠାରୁ ବଡ଼ କୋଭିଡ କେୟାର ସେଣ୍ଟର ଲୋକାର୍ପିତ ହୋଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ଆଜି ରାଧାସ୍ୱାମୀ ସତ୍ସଙ୍ଗ ବିସ୍ରେ ଥିବା 10,000 ଶଯ୍ୟା ବିଶିଷ୍ଟ ସର୍ଦ୍ଦାର ପଟେଲ କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ କରିଛନ୍ତି। କମ୍ ଲକ୍ଷଣ ଥିବା ଏବଂ ଲକ୍ଷଣ ନଥିବା କରୋନା ଭାଇରସ ରୋଗୀଙ୍କ ଚିକିତ୍ସା ପାଇଁ ଛତ୍ରପୁରରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯେଉଁମାନଙ୍କ ଘରେ ଆଇସୋଲେସନରେ ରହିବାର ସୁବିଧା ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ସୂଚନା ମୁତାବକ, କୋଭିଡ କେୟାର ସେଣ୍ଟରର ଲମ୍ବ 1700 ଫୁଟ ଏବଂ ଚଉଡ଼ା 700 ଫୁଟ ବୋଲି ଜଣାପଡ଼ିଛି। ପ୍ରାୟ 20 ଫୁଟବଲ ପଡ଼ିଆ ସହ ସମାନ ଏହି କୋଭିଡ କେୟାର ସେଣ୍ଟରରେ 50 ଶଯ୍ୟା ବିଶିଷ୍ଟ 200 ଏନକ୍ଲୋଜର ରହିଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ଏହା ଦୁନିଆର ସବୁଠାରୁ ବଡ଼ କୋଭିଡ କେୟାର ସେଣ୍ଟରର ଅଟେ। ଏହି କୋଭିଡ କେୟାର ସେଣ୍ଟରକୁ ଦିଲ୍ଲୀ ସରକାର ପ୍ରଶାସନିକ ସହାୟତା ପ୍ରଦାନ କରିଥିବା ବେଳେ ଆଇଟିବିପି ଏହି କେନ୍ଦ୍ରର ନୋଡାଲ ଏଜେନ୍ସି ରହିବ। ଖବର ନମ୍ବର 16। କାଲି ଲଞ୍ଚ ହେବ ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରାର ଟ୍ରେଲର। ହିଟ୍ କରିବାକୁ କ୍ୟାମ୍ପେନିଂ ଚଳାଇଛନ୍ତି ଫ୍ୟାନ୍। ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରାର ଟ୍ରେଲର ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମକୁ ନେଇ ସୁଶାନ୍ତ ବେଶ୍ ଏକ୍ସାଇଟେଡ୍ ଥିଲେ। ଏହି ଫିଲ୍ମ ପାଇଁ ତାଙ୍କର ବେଷ୍ଟ ଫ୍ରେଣ୍ଡ ଓ କାଷ୍ଟିଂ ଡାଇରେକ୍ଟର ମୁକେଶ ଛାବଡ଼ାଙ୍କ ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ ଥିଲା। ମାତ୍ର ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ସୁଶାନ୍ତଙ୍କ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଦିଲ୍ ବେଚାରାର ମେକର୍ସ ଜୁଲାଇ 6ରେ ଫିଲ୍ମର ଟ୍ରେଲର ଅନଲାଇନରେ ଲଞ୍ଚ କରିବାକୁ ଘୋଷଣା କରିଛନ୍ତି। ଏହି ଫିଲ୍ମରେ ସୁଶାନ୍ତ ସିଂଙ୍କ ରାଜପୁତଙ୍କ ବିପକ୍ଷରେ ସଞ୍ଜନା ସାଙ୍ଘି ଅଭିନୟ କରୁଛନ୍ତି। ଏହି ଫିଲ୍ମ ମାଧ୍ୟମରେ ସଞ୍ଜନା ବଲିଉଡରେ ପାଦ ଥାପିବେ। ମାତ୍ର ସୁଶାନ୍ତଙ୍କ ଏଭଳି ଅଚାନକ ଆତ୍ମହତ୍ୟା ପରେ ସଞ୍ଜନା ବି ମୁମ୍ବାଇ ଛାଡ଼ି ନିଜ ଘର ଦିଲ୍ଲୀ ଫେରିଯାଇଛନ୍ତି। ଏନେଇ ସେ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ। ତେବେ କରୋନା ଯୋଗୁଁ ଦୀର୍ଘଦିନ ଧରି ଫିଲ୍ମ ରିଲିଜ୍ ଅଟକି ରହିଥିଲା। ମାତ୍ର ସୁଶାନ୍ତଙ୍କ ସୁଇସାଇଡ୍ ପରେ ଏହାକୁ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ କରିବାକୁ ନିଷ୍ପତ୍ତି ହୋଇଛି। ସୁଶାନ୍ତଙ୍କର ଏହି ଫିଲ୍ମକୁ ନେଇ ଫ୍ୟାନ୍ମାନେ ଖୁବ୍ ଆଶାବାଦୀ ଅଛନ୍ତି। ଜୁଲାଇ 24ରେ ଓଟିଟି ପ୍ଲାଟଫର୍ମରେ ଫିଲ୍ମଟି ରିଲିଜ୍ ହେବ। ଖବର ନମ୍ବର 17। ଭୁବନେଶ୍ୱରରୁ 19 ଓ କଟକରୁ 74 ଜଣ କରୋନା ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆଉ 19 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂଆ 19 ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ ସଙ୍ଗରୋଧରେ ଥିଲାବେଳେ 8 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଅପରପକ୍ଷରେ କଳ୍ପନା ଛକ ନିକଟସ୍ଥ ଏକ ସରକାରୀ ଅଫିସର 2 ଜଣ କରୋନା ଯୋଦ୍ଧା ମଧ୍ୟ ଏଥିରେ ଥିବା ଜଣାପଡ଼ିଛି। ସଙ୍ଗରୋଧରେ ଥିବା ସଂକ୍ରମିତମାନଙ୍କ ମଧ୍ୟରେ ଜଣେ ସାମନ୍ତରାପୁର ନିକଟସ୍ଥ ନୂଆଗାଁର, 4 ଜଣ ଏକ ଘରୋଇ ହସ୍ପିଟାଲର କର୍ମଚାରୀ, ଜଣେ ସେଣ୍ଟ୍ରାଲ ହସ୍ପିଟାଲର କର୍ମଚାରୀ, ଜଣେ ପାହାଳର ଓ ଅନ୍ୟ ଜଣେ ବରମୁଣ୍ଡା ବସ୍ଷ୍ଟାଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। 8 ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ ଜଣେ ବଡ଼ଗଡ଼ ନେତାଜୀ କ୍ଲବ ଅଞ୍ଚଳର, ଜଣେ ଭାରତପୁର ତେଲୁଗୁ ସାହିର, ଜଣେ ୟୁନିଟ୍ 4 ସ୍ଥିତ ଏସ୍ପିସିଆର୍ ଅଫିସ ଅଞ୍ଚଳର, ଜଣେ ଘଟିକିଆର, ଜଣେ ଝାରପଡ଼ାର, ଜଣେ ସୁନ୍ଦରପଦାର ଓ ଅନ୍ୟ ଜଣେ ପଳାସପଲ୍ଲୀର ବୋଲି ଜଣାପଡ଼ିଛି। ଏହି 8 ଜଣଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ଖବର ନମ୍ବର 18। ଆସନ୍ତା 31 ତାରିଖ ଯାଏଁ ବନ୍ଦ ରହିବ ଖଣ୍ଡଗିରି, ଉଦୟଗିରି ସମେତ 9ଟି ଐତିହ୍ୟ କୀର୍ତ୍ତିରାଜ। ଦେଶରେ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ କରୋନା ସଂକ୍ରମଣ ପରିଚାଳନା ପାଇଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହିତ ସରକାରଙ୍କ ଦ୍ୱାରା ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ଯୋଗୁଁ ସକ୍ରିୟ ମାମଲା ଅପେକ୍ଷା ଆରୋଗ୍ୟ ସଂଖ୍ୟା ପ୍ରାୟ 1,59,000 ଅଧିକ ରହିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 3,94,227 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି।
ଗତ 24 ଘଣ୍ଟା ଭିତରେ ଆଉ 14,335 ଜଣ ସଂକ୍ରମିତ ଲୋକ ଆରୋଗ୍ୟ ଲାଭ କରିବା ସହ କୋଭିଡ ଆରୋଗ୍ୟ ହାର ଶତକଡ଼ା 60.61 ଭାଗରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ଭିତରେ ଆଉ 22,771 ଜଣ ନୂଆ ଲୋକ ଭୂତାଣୁରେ ସଂକ୍ରମିତ ହେବା ସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,48,315ରେ ପହଞ୍ଚିଛି। ଗୋଟିଏ ଦିନ ଭିତରେ ଏତେ ସଂଖ୍ୟକ ଲୋକ ସଂକ୍ରମିତ ହେବା ହେଉଛି ପ୍ରଥମ ଘଟଣା। ଗୋଟିଏ ଦିନରେ ଆଉ 442 ଜଣ ମୃତ୍ୟୁବରଣ କରିବା ସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 18,655ରେ ପହଞ୍ଚିଛି। ବର୍ତ୍ତମାନ ଦେଶର ବିଭିନ୍ନ ହସ୍ପିଟାଲରେ 2,35,433 ଜଣ ସଂକ୍ରମିତ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 19। ବହିଷ୍କୃତ ହେଲେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର 52 ଜଣ କର୍ମଚାରୀ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର 52 ଜଣ କର୍ମଚାରୀଙ୍କୁ ବହିଷ୍କୃତ କରାଯାଇଛି। ନକଲି ଡିଗ୍ରୀ ସାହାଯ୍ୟରେ ଚାକିରି ପାଇଥିବା ଜଣାପଡ଼ିବା ପରେ 53 ଜଣଙ୍କୁ ବହିଷ୍କାର କରାଯାଇଥିବା ନେଇ ରିପୋର୍ଟ ଆସିଛି। ଏହି ନକଲି ଅଧିକାରୀମାନେ କିପରି ନକଲି ଡିଗ୍ରୀ ପ୍ରାପ୍ତ କରି ଏୟାରଲାଇନ୍ସ ପରି ଗୁରୁତର ପଦବୀରେ ରହିଲେ, ସେ ନେଇ ସ୍ପଷ୍ଟୀକରଣ ଆସିନାହିଁ। ଅନ୍ୟପକ୍ଷରେ ଚୀନର ସମର୍ଥନ କରି ନିଜ ଦେଶରେ ହିଁ ଆଲୋଚନା ସ୍ୱୀକାର ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ବୈଦେଶିକ ବିଭାଗ କହିଛି, ଯଦି ପାକିସ୍ତାନ ଚୀନକୁ ନିଜ ସମର୍ଥନ ଜାରି ରଖେ, ତେବେ ଭବିଷ୍ୟତରେ ବିଶ୍ୱସ୍ତରରେ ଏକଘରିଆ ହୋଇ ରହିବ। ଖବର ନମ୍ବର 20। ଜୁଲାଇ 11ରେ ବାହାରିନରୁ ଭୁବନେଶ୍ୱର ଆସିବ ସ୍ୱତନ୍ତ୍ର ବିମାନ, ଫେରିବେ ପ୍ରବାସୀ। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ପ୍ରବାସୀମାନେ ଭାରତୀୟ ଦୂତାବାସ ସାହାଯ୍ୟରେ ରେଜିଷ୍ଟ୍ରେସନ କରିପାରିବେ। ଜୁଲାଇ 11 ତାରିଖରେ ବାହାରିନରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଭୁବନେଶ୍ୱର ଆସିବ। ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରିନରେ ଫସି ରହିଛନ୍ତି, ସେମାନେ ଏହି ବିମାନ ଜରିଆରେ ଓଡ଼ିଶା ଫେରିପାରିବେ। ବନ୍ଦେ ଭାରତ ମିଶନ ଯୋଜନାରେ କେନ୍ଦ୍ର ସରକାର ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ଏହି ବିମାନ ଯାତ୍ରାକୁ ଅନୁମତି ପ୍ରଦାନ କରିଛନ୍ତି। ଜୁଲାଇ 11 ତାରିଖରେ ସ୍ଥାନୀୟ ସମୟ ଦିନ 1:05ରେ ଏୟାର ଇଣ୍ଡିଆର ଏହି ବିମାନଟି ବାହାରିନ୍ ଛାଡ଼ିବ। ଏହାପରେ ଭାୟା ଦିଲ୍ଲୀ ଦେଇ ଏହି ବିମାନଟି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିବ। ଏହି ବିମାନରେ 150 ଜଣ ପ୍ରବାସୀ ଓଡ଼ିଆ ନିଜ ଜନ୍ମମାଟିକୁ ଫେରିପାରିବେ ବୋଲି ସୂଚନା ମିଳିଛି। ଖବର ନମ୍ବର 21। ଜୁଲାଇ 6ରୁ ଖୋଲିବ ତାଜମହଲ। ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ହେଉଛି ତାଜମହଲ। ଜୁଲାଇ 6 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ଦିନ ପର୍ଯ୍ୟଟକଙ୍କ ଲାଗି ଖୋଲିବାକୁ ଯାଉଛି ତାଜମହଲ। କରୋନା ଭାଇରସ ଯୋଗୁଁ ଦୀର୍ଘ 3 ମାସ ପରେ ଏହା ଖୋଲାଯିବ। ତାଜମହଲକୁ କେହି କେହି ପ୍ରେମର ପ୍ରତୀକ କହୁଥିବା ବେଳେ ମୋଗଲ ଶାସକ ଶାହଜାହାନଙ୍କ ତାଙ୍କ ପତ୍ନୀ ମୁମତାଜଙ୍କ ସ୍ମୃତିରେ ନିର୍ମାଣ କରାଇଥିଲେ। ତାଜମହଲ ପରିଦର୍ଶନ ସମୟରେ ପର୍ଯ୍ୟଟକମାନେ ମାସ୍କ ପିନ୍ଧିବା ଓ ପରସ୍ପର ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ପ୍ରାୟ 5000 ଲୋକଙ୍କୁ ତାଜମହଲ ଦେଖିବାକୁ ଅନୁମତି ଦିଆଯାଇଛି, ଯେଉଁମାନଙ୍କୁ ଦୁଇଟି ଗ୍ରୁପରେ ବଣ୍ଟା ହେବ ଏବଂ ଏକ ସଙ୍ଗରେ ଫଟୋ ଉଠାଇବାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଏପରିକି ପରିଦର୍ଶନ ସମୟରେ ପର୍ଯ୍ୟଟକମାନଙ୍କୁ ସ୍ମାରକୀର କୌଣସି ଅଂଶକୁ ଛୁଇଁବାକୁ ମନା କରାଯାଇଛି। ଖବର ନମ୍ବର 22। ଫେସବୁକକୁ ଟକ୍କର ଦେବା ପାଇଁ ଆସିଲା ସ୍ୱଦେଶୀ ଆପ୍ ଏଲିମେଣ୍ଟସ୍। ସୋସିଆଲ ମିଡିଆର କିଙ୍ଗ କୁହାଯାଉଥିବା ଆମେରିକାନ କମ୍ପାନୀ ଫେସବୁକକୁ ଟକ୍କର ଦେବା ପାଇଁ ଆସିଛି ସ୍ୱଦେଶୀ ଆପ୍ ଏଲିମେଣ୍ଟ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ରବିବାର ଏହି ସ୍ୱଦେଶୀ ଆପ୍କୁ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ କିନ୍ତୁ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆଇଫୋନ୍ ଷ୍ଟୋରରେ ପୂର୍ବରୁ ଉପଲବ୍ଧ ରହିଛି। ହେଲେ ବ୍ୟବସାୟିକ ଭାବରେ ରବିବାର ଏହାର ଶୁଭାରମ୍ଭ କରାଯାଇଛି। ଏହି ଆପ୍ ଜରିଆରେ ଜଣେ ମେସେଜ, ଅଡ଼ିଓ ଏବଂ ଭିଡ଼ିଓ କଲ୍ ସହିତ ଫ୍ରେଣ୍ଡ ସର୍କଲ ତିଆରି କରିପାରିବେ, ଯେମିତି ଫେସବୁକରେ ରହିଛି। ଏହାକୁ କେହି ଦେଶୀ ଫେସବୁକ୍ ବୋଲି ମଧ୍ୟ କହୁଛନ୍ତି। ପ୍ରସାର ଭାରତୀ ମଧ୍ୟ ଏହି ଆପ୍ର ଶୁଭାରମ୍ଭ ନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏବେ ଏହି ଆପ୍କୁ 50 କୋଟିରୁ ଅଧିକ ଲୋକ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହି ଆପ୍କୁ ହଜାରରୁ ଅଧିକ IT expert ମିଶି ତିଆରି କରିଥିବା ଜଣାପଡ଼ିଛି। ଏହି ଆପ୍ରେ ଦେଶର 8ଟି ଆଞ୍ଚଳିକ ଭାଷା ମଧ୍ୟ ରହିଛି। ଖବର ନମ୍ବର 23। ପୋଖରୀରେ ବୁଡ଼ି 4 ବର୍ଷର ଶିଶୁର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରାପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ଗୟଳକୁଣ୍ଡ ଗ୍ରାମରେ ରବିବାର ପୂର୍ବାହ୍ନରେ ଜଣେ 4 ବର୍ଷର ଶିଶୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି। ମୃତ ଶିଶୁ ଜଣକ ଡେବେରେ ମୁଣ୍ଡାଙ୍କ ପୁଅ ପବିତ୍ର ମୁଣ୍ଡା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶିଶୁଟି ନିଜ ମା ପଛେ ପଛେ ବିଲକୁ ଯାଉଥିବା ବେଳେ ମାର ଅଜାଣତରେ ପୋଖରୀରେ ଖସି ପଡ଼ିଯାଇଥିଲା। ପୁଅକୁ ଖୋଜାଖୋଜି ପରେ ପୋଖରୀରୁ ଶିଶୁର ମୃତଦେହ ମିଳିଥିଲା। ଖବର ପାଇ ପାଟଣା ଥାନାର ସାହାରାପଡ଼ା ଫାଣ୍ଡି ଅଧିକାରୀ ମନୋହର ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁର ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଖବର ନମ୍ବର 24। ସଙ୍ଗରୋଧ କେନ୍ଦ୍ରରୁ ଫେରୁଥିବା ମା ପୁଅଙ୍କୁ ହାଣିଲେ ଦୁର୍ବୃତ୍ତ। ପାତ୍ରପୁର ବ୍ଲକ ଜରଡ଼ା ଥାନା ଅଞ୍ଚଳର ଏକ ସଙ୍ଗରୋଧ କେନ୍ଦ୍ରରୁ ଚାଲି ଚାଲି ଫେରୁଥିବା ମା ପୁଅଙ୍କୁ ରବିବାର ଅଜଣା ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି।
ଆହତମାନେ ହେଲେ ପାତ୍ରପୁର ଗ୍ରାମର ତ୍ରିବେଣୀ ମହାନ୍ତି ଓ ତାଙ୍କ ପୁଅ ସୁଶାନ୍ତ। ଏନେଇ ସେମାନେ ଜରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ତ୍ରିବେଣୀ ଓ ସୁଶାନ୍ତ ଦିଲ୍ଲୀରୁ ଗତ ମାସ 21ରେ ଆସି ରାଙ୍କୁଡ଼ା ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। 14 ଦିନ ରହିବା ପରେ ରବିବାର ସକାଳୁ କେନ୍ଦ୍ରଠାରୁ 1 କିଲୋମିଟର ଦୂରରେ ଥିବା ମାମୁଁଘର ଗୁନ୍ତୁରା ଗ୍ରାମକୁ ମା ଓ ପୁଅ ଚାଲି ଚାଲି ଯାଉଥିଲେ। ନିଛାଟିଆ ରାସ୍ତାରେ ଏକ ବାଇକ୍ରେ ମୁଖାପିନ୍ଧା ଦୁଇ ଯୁବକ ଆସି ଲୁହାଛଡ଼ରେ ସେମାନଙ୍କୁ ଆକ୍ରମଣ କରିଥିଲେ। ବିଲରେ କାମ କରୁଥିବା ଶ୍ରମିକ ଆସିବା ଦେଖି ଆକ୍ରମଣକାରୀ ଛାଡ଼ି ପଳାଇଥିଲେ। ଖବର ନମ୍ବର 25। ଗର୍ଭବତୀଙ୍କୁ ଟେକି ଆଣିଲେ ପରିବାର ଲୋକ, ରାସ୍ତା ଖରାପ ଯୋଗୁଁ ଯାଇପାରିଲାନି 108। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗର୍ଭବତୀ ମହିଳାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଜନନୀ ସୁରକ୍ଷା ଯୋଜନା ଏବଂ ତତ୍ତ୍ୱ ସହିତ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବିକାଶ ଏଠି ଖାଲି କାଗଜ କଲମରେ ସୀମିତ ରହିଥିବା ବେଳେ ଏହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେଉଁଠି ଗର୍ଭବତୀ ମହିଳା ସୁରକ୍ଷିତ ଭାବେ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି ତ କେଉଁଠି ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏହି ଅବ୍ୟବସ୍ଥା ଯୋଗୁଁ ଗର୍ଭବତୀଙ୍କୁ ଭାର କରି ମେଡିକାଲକୁ ଅଣାଯାଉଥିବା ଦେଖିବାକୁ ମିଳୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ ମୁଣ୍ଡିବେଡ଼ା ପଞ୍ଚାୟତର କପାଟପାଣି ଗାଁରେ। ସେଠାରେ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ କାଦୁଅ ରାସ୍ତା ଯୋଗୁଁ ପ୍ରଥମେ କାଖେଇ କାଖେଇ ଆଣିବା ପରେ କିଛି ବାଟ ଅଟୋରେ ଅଣାଯାଇ ପରେ ଭଲ ରାସ୍ତା ଯାଏଁ ଆସିଥିବା 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟକୁ ନିଆଯାଇଥିଲା। ଖବର ନମ୍ବର 26। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଅସୁସ୍ଥ, ଆଇସିୟୁରେ ଭର୍ତ୍ତି। ବରିଷ୍ଠ ବିଜେପି ନେତ୍ରୀ ତଥା ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ଶନିବାର ରାତିରେ ତାଙ୍କୁ ବରଗଡ଼ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଧାରାଣୀ ଦୀର୍ଘ ଦିନରୁ ଡାଇବେଟିସ୍ ଓ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ରହି ଚିକିତ୍ସିତ ହେଉ ଆସୁଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଜଟିଳ ହେବାରୁ ଶନିବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସାରୁ ତାଙ୍କ ଫୁସ୍ଫୁସ୍ରେ ପାଣି ଭର୍ତ୍ତି ହୋଇଯାଇଥିବା ସହିତ ହୃତ୍ପିଣ୍ଡର ଗତି କମ୍ ହୋଇଥିବା ଡାକ୍ତର ଜାଣିବାକୁ ପାଇଥିଲେ। ରାଧାରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଆଡ଼କୁ ଗତି କରିଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ରବିବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ରାଧାରାଣୀ ପଣ୍ଡାଙ୍କ ସ୍ୱାମୀ ସୁଧାଂଶୁ ପୁରୋହିତ ସୂଚନା ପ୍ରଦାନ କରିଛନ୍ତି। ଖବର ନମ୍ବର 27। ରଥଯାତ୍ରାରେ ଅଣସେବାୟତ, ଫଟୋ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଦାବି। ପୁରୀ ରଥଯାତ୍ରାରେ ସାମିଲ ହୋଇଛନ୍ତି ଅଣସେବାୟତ। ସେବାୟତ ବେଶ ସହ ବେକରେ ପରିଚୟ ପତ୍ର ପକାଇ ରଥ ଉପରେ ଏହି ଅଣସେବାୟତଙ୍କୁ ଦେଖିବାକୁ ମିଳିଛି। ଅଣସେବାୟତ ଜଣକ ନିଜର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ସୋସିଆଲ ମିଡିଆରେ ଏହି ପୋଷ୍ଟ ଭାଇରାଲ ହେବା ପରେ ତଦନ୍ତ ଦାବି କରିଛନ୍ତି ସଂହାରୀ ସେବକ ଓ ଭୋଇ ସେବକ। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ସେବକ ଗୋଷ୍ଠୀ। କୋଭିଡ ଟେଷ୍ଟ ନ ହୋଇ ରଥ ଉପରେ ଚଢ଼ିବା ବାରଣ ଥିବାବେଳେ ଅଣସେବାୟତ ଜଣକ ରଥ ଉପରକୁ କିପରି ଗଲେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖବର ନମ୍ବର 28। ମାଟ୍ରିକ ପରୀକ୍ଷା ଖାତା ନେଇ ଯାଉଥିବା ଟ୍ରକ୍ ଓଲଟିଲା, ଡ୍ରାଇଭର ଗୁରୁତର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ମୂଲ୍ୟାୟନ ସରିଥିବା ମାଟ୍ରିକ ପରୀକ୍ଷା ଖାତାଗୁଡ଼ିକ ନେଇ କଟକ ବୋର୍ଡ କାର୍ଯ୍ୟାଳୟକୁ ଫେରୁଥିବା ଏକ ଟ୍ରକ୍ ରବିବାର ପ୍ରତ୍ୟୁଷରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲାର ଖଜୁରୀପଡ଼ାଠାରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିବା ଫଳରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଡ୍ରାଇଭରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଅଣାଯାଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ପରୀକ୍ଷା ଖାତାଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ବୌଦ୍ଧ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 29। ଥରିଲା ଗୁଜୁରାଟ ଓ ମିଜୋରାମ। କରୋନା ସଙ୍କଟ ମଧ୍ୟରେ ଦେଶର ବିଭିନ୍ନ ଭାଗରେ ଲଗାତାର ଭୂକମ୍ପ ଝଟକା ଅନୁଭୂତ ହେଉଛି। ରବିବାର ସକାଳେ ଲଦାଖରେ ଭୂମିକମ୍ପ ହୋଇଥିବା ବେଳେ ସନ୍ଧ୍ୟାରେ 15 ମିନିଟ୍ ଅନ୍ତରାଳରେ ଗୁଜୁରାଟ ଓ ମିଜୋରାମରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଗୁଜୁରାଟର କଚ୍ଛରେ ରବିବାର ସନ୍ଧ୍ୟାରେ ଭୂକମ୍ପ ଝଟକା ଲାଗିଛି। କଚ୍ଛରେ ସନ୍ଧ୍ୟା 5ଟା 11 ଭୂକମ୍ପ ହୋଇଥିବା ବେଳେ ଏହାର 15 ମିନିଟ୍ ପରେ ମିଜୋରାମରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଗୁଜୁରାଟର କଚ୍ଛରେ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.2 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭଚାଉ ନିକଟରେ ରହିଛି। ଏହାର 15 ମିନିଟ୍ ପରେ ଅର୍ଥାତ୍ 5ଟା 26ରେ ମିଜୋରାମର ଚମ୍ପାଇ ଜିଲ୍ଲାରେ 4.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପ ଝଟକା ପରେ ଲୋକେ ଭୟରେ ଘର ବାହାରକୁ ଚାଲି ଆସିଥିଲେ। ଖବର ନମ୍ବର 30। ଚୀନକୁ ଆଉ ଏକ ଝଟକା। ଯୋଗୀ ସରକାର ଖାରଜ କଲେ କାନପୁର ଆଗ୍ରା ମେଟ୍ରୋ ପ୍ରୋଜେକ୍ଟର ଟେଣ୍ଡର। ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଭାରତୀୟମାନେ ଚୀନ ଦ୍ରବ୍ୟକୁ ବର୍ଜନ କରିବାକୁ ପ୍ରତିଜ୍ଞା କରିଛନ୍ତି।
ଏଥିସହ ସରକାର ମଧ୍ୟ କେତେକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏହି ପୁଣି ଥରେ ଭାରତ ତରଫରୁ ଚୀନକୁ ଆଉ ଏକ ବଡ଼ ଝଟକା ଲାଗିଛି। ରିପୋର୍ଟ ମୁତାବକ, ଟେକ୍ନିକାଲ ସମସ୍ୟା ଯୋଗୁଁ ଉତ୍ତରପ୍ରଦେଶ ମେଟ୍ରୋ ରେଳ କର୍ପୋରେସନ କାନପୁର ଆଗ୍ରା ମେଟ୍ରୋ ପାଇଁ ଚିନି କମ୍ପାନୀର ଟେଣ୍ଡର ଆବେଦନକୁ ଖାରଜ କରିଦେଇଛି। ସୂଚନାଯୋଗ୍ୟ ଯେ କାନପୁର ଓ ଆଗ୍ରା ଉଭୟ ମେଟ୍ରୋ ପରିଯୋଜନା ପାଇଁ ମୋଟ 67 ଟ୍ରେନ୍ର ସପ୍ଲାଏ ହେବ। ସେଥିମଧ୍ୟରୁ ପ୍ରତ୍ୟେକ ଟ୍ରେନ୍ରେ ତିନିଟି କୋଚ୍ ରହିବ। ସେଥିରୁ 39ଟି ଟ୍ରେନ୍ କାନପୁର ଓ 28 ଟ୍ରେନ୍ ଆଗ୍ରାକୁ ଚଳାଚଳ କରିବ। ଏହି ଟ୍ରେନ୍ର ଯାତ୍ରୀ କ୍ଷମତା ପ୍ରାୟ 980 ହେବ, ଅର୍ଥାତ୍ ପ୍ରତ୍ୟେକ କୋଚ୍ରେ ପ୍ରାୟ 315ରୁ 350 ଯାତ୍ରୀ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।